ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ DS ଆମ୍ବିସନକୁ। ସୁଭଦ୍ରା ଯୋଜନା କ'ଣ? ସୁଭଦ୍ରା ଯୋଜନାରେ କେଉଁମାନେ ସାମିଲ ହୋଇପାରିବେ? ଏହି ସୁଭଦ୍ରା ଯୋଜନା କାହିଁକି? ଏଥିରେ ଯଦି ଜଣେ ହିତାଧିକାରୀ ସାମିଲ ହେଉଛନ୍ତି, ତାହେଲେ କ'ଣ ଲାଭ ପାଇପାରିବେ, ତାହା ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଆଶା କରୁଛି ଆପଣମାନେ ଶେଷ ଯାଏ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନା ଓଡ଼ିଶାରେ ଲାଗୁ ହୋଇନାହିଁ, କିନ୍ତୁ ଏହା ବହୁତ ଶୀଘ୍ର ଆଗାମୀ 100 ଦିନ ଭିତରେ କାର୍ଯ୍ୟକାରୀ ହେବ ବୋଲି କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି। ସୁଭଦ୍ରା ଯୋଜନା ହେଉଛି ମହିଳାମାନଙ୍କ ପାଇଁ। ତ ଏହାକୁ ଆପ୍ଲାଏ କରିବା ପୂର୍ବରୁ, ଏହା ଓଡ଼ିଶାରେ କାର୍ଯ୍ୟକାରୀ କରିବା ପୂର୍ବରୁ ନିଶ୍ଚିତ ଭାବେ ସୁଭଦ୍ରା ଯୋଜନା ସମ୍ବନ୍ଧରେ କିଛି ନିହାତି ଜାଣିବା ଆବଶ୍ୟକ ଆଉ ସେହିଭଳି ଡକୁମେଣ୍ଟ ମଧ୍ୟ ପାଖରେ ରଖିଥିବା ଆବଶ୍ୟକ। ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରେ କୌଣସି ଅଫଲାଇନ୍ ହେଉ ବା ଅନଲାଇନ୍ ହେଉ ଫର୍ମ ଆଭେଲେବୁଲ୍ ହୋଇନାହିଁ। କିନ୍ତୁ ଆମର ନୂତନ ମୁଖ୍ୟମନ୍ତ୍ରୀଙ୍କର କ୍ୟାବିନେଟର ନିଷ୍ପତ୍ତି ଅନୁସାରେ ନିଶ୍ଚିତ ଭାବେ ଆଗାମୀ 100 ଦିନ ମଧ୍ୟରେ ଏହି ଯୋଜନାର ଯାହା ବି ଗାଇଡ଼ଲାଇନ୍ ରହିଛି, ତାହା ଆଭେଲେବୁଲ୍ ହେବ ଆଉ ତାହା ମଧ୍ୟ ହିତାଧିକାରୀମାନେ ଆପ୍ଲାଏ କରିପାରିବେ। ପ୍ରକୃତରେ ଏ ସୁଭଦ୍ରା ଯୋଜନା କ'ଣ? ତ ଯଦି ଆମେ ଜାଣିବାକୁ ଚାହିଁବା, ତ ନିଶ୍ଚିତ ଭାବେ ଏହି ସୁଭଦ୍ରା ଯୋଜନା ହେଉଛି ମହିଳାମାନଙ୍କ ପାଇଁ। ତ ଇଲେକ୍ସନର ପୂର୍ବରୁ ବିଜେପି ସରକାର ତାଙ୍କ ଇସ୍ତାହାରରେ ଦର୍ଶାଇଥିଲେ, ଯଦି ସେମାନେ ଓଡ଼ିଶାରେ ସରକାର ଗଢ଼ନ୍ତି, ତ ତେବେ ନିଶ୍ଚିତ ଭାବେ ପ୍ରତ୍ୟେକ ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା ଲାଗୁ ହେବ। ଯାହା ନୂଆ ସରକାର ଗଢ଼ିବା ପରେ ବିଜେପି ତାଙ୍କର ପ୍ରଥମ କ୍ୟାବିନେଟର ଚତୁର୍ଥ ନିଷ୍ପତ୍ତି ଥିଲା, ଓଡ଼ିଶାର ପ୍ରତ୍ୟେକ ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା ଲାଗୁ ହେବ। ଯେଉଁମାନେ ଏହି ସୁଭଦ୍ରା ଯୋଜନାରେ ସାମିଲ ହେବେ, ସେମାନଙ୍କୁ 50,000 ଟଙ୍କାର କ୍ୟାସ୍ ଭାଉଚର ମିଳିବ, ଯେଉଁ ଟଙ୍କାକୁ ସେମାନେ 2 ବର୍ଷ ମଧ୍ୟରେ ବିନିଯୋଗ କରିବେ, ଅର୍ଥାତ୍ 2 ବର୍ଷ ମଧ୍ୟରେ ସେମାନେ ସେହି ଟଙ୍କାକୁ ଖର୍ଚ୍ଚ କରିବେ। ଏବେ ଜାଣିବା କାହିଁକି ଏହି ସୁଭଦ୍ରା ଯୋଜନା। ତ ସୁଭଦ୍ରା ଯୋଜନା କାହିଁକି ମହିଳାମାନଙ୍କ ପାଇଁ? ତ ନିଶ୍ଚିତ ଭାବେ ମହିଳାମାନଙ୍କୁ ସଶକ୍ତିକରଣ କରିବା ଲାଗି, ମହିଳାମାନଙ୍କୁ ଆର୍ଥିକ, ଅର୍ଥନୈତିକ, ସାମାଜିକ କ୍ଷେତ୍ରରେ ଅଗ୍ରଗତି କରିବା ଲାଗି, ସେମାନଙ୍କୁ ସମାଜର ବିକାଶମୂଳକ କାର୍ଯ୍ୟରେ ଲଗାଇବା ଲାଗି, ସେମାନଙ୍କର ପରିବାରକୁ ଉନ୍ନତି କରିବା ଲାଗି ନିଶ୍ଚିତ ଭାବେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେଉଛି। ସେମାନେ ଯେପରି ସ୍ୱାବଲମ୍ବୀ ହୋଇପାରିବେ, ସେ ଶିକ୍ଷା କ୍ଷେତ୍ରରେ ହେଉ ବା ବ୍ୟବସାୟ କ୍ଷେତ୍ରରେ ହେଉ ବା ଘର ଚଳାଇବାରେ ହେଉ, ସେମାନଙ୍କ ପାଖରେ ଯେପରି ଆର୍ଥିକ ପ୍ରତିବନ୍ଧକ ରହିବ ନାହିଁ, ସେମାନେ ଆର୍ଥିକ କ୍ଷେତ୍ରରେ ଆଗକୁ ଅଗ୍ରସର କରିପାରିବେ, ସେଥିପାଇଁ ସୁଭଦ୍ରା ଯୋଜନା ଖୁବ୍ ଶୀଘ୍ର ଓଡ଼ିଶାରେ କାର୍ଯ୍ୟ କରିବ। ତାହେଲେ ଏବେ ଜାଣିବା, ଯଦି ଜଣେ ହିତାଧିକାରୀ ସୁଭଦ୍ରା ଯୋଜନାରେ ସାମିଲ ହେଉଛନ୍ତି, ତାହେଲେ ଲାଭ କ'ଣ ରହିବ? ଯେହେତୁ ଏହା ହେଉଛି ବିବାହିତ ମହିଳାମାନଙ୍କ ପାଇଁ, ତ ସେମାନେ ଯେତେବେଳେ ଘର ଚଳାଇବେ କିମ୍ବା ସେମାନେ କୌଣସି ବ୍ୟବସାୟ କରିବାକୁ ଚାହିଁବେ, ଜୀବିକା କ୍ଷେତ୍ରରେ ଟଙ୍କାକୁ ବିନିଯୋଗ କରିବାକୁ ଚାହିଁବେ, ଶିକ୍ଷା କ୍ଷେତ୍ରରେ ଅଗ୍ରସର କରିବାକୁ ଚାହିଁବେ, ତାହେଲେ ଏହି ଟଙ୍କାକୁ ସେମାନେ ବିନିଯୋଗ କରିପାରିବେ। ଯେହେତୁ ତାଙ୍କୁ 50,000 ଟଙ୍କାର କ୍ୟାସ୍ ଭାଉଚର ମିଳୁଛି, ଯାହାକୁ ସେମାନେ 2 ବର୍ଷ ଭିତରେ ଖର୍ଚ୍ଚ କରିବେ, ଯାହାଦ୍ୱାରା ନିଶ୍ଚିତ ଭାବେ ତାଙ୍କ ପରିବାରରେ ସେମାନେ ଚାହିଁଲେ କିଛି ଗୋଟେ ଜୀବିକା ଆପଣାଇ ତାଙ୍କ ପରିବାରର ଆୟ ବୃଦ୍ଧି କରିପାରିବେ। ଯଦି କୌଣସି ହିତାଧିକାରୀ ଏହି ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଚାହୁଁଛନ୍ତି, ତାହେଲେ ତାଙ୍କ ନିକଟରେ କେଉଁ ପ୍ରକାରର ଯୋଗ୍ୟତା ରହିଥିବା ଆବଶ୍ୟକ? ତ ପ୍ରଥମତଃ ଯୋଗ୍ୟତା, ସେ ଗରିବ କିମ୍ବା ଅତି ଗରିବ ପରିବାରର ସଦସ୍ୟ ହୋଇଥିବା ଆବଶ୍ୟକ, ସେ ମହିଳା ହୋଇଥିବା ଆବଶ୍ୟକ। ଏହା ସହିତ ସେହି ମହିଳା ଜଣକ ବିବାହିତ ହୋଇଥିବା ଆବଶ୍ୟକ। ଅବିବାହିତ ମାନେ ଏଥିରେ ସାମିଲ ହୋଇପାରିବେ ନାହିଁ। ତା ସହିତ ସେ ନିଶ୍ଚିତ ଭାବେ ଓଡ଼ିଶାରୁ ହିଁ ବିଲଙ୍ଗସ୍ କରୁଥିବା ଆବଶ୍ୟକ, ଅର୍ଥାତ୍ ଓଡ଼ିଶାରେ ବସବାସ କରୁଥିବା ଆବଶ୍ୟକ। ଅତି କମରେ ସେଇ ବିବାହିତ ମହିଳାଙ୍କର ବୟସ ସୀମା 23 ବର୍ଷ ହୋଇଥିବା ଆବଶ୍ୟକ, ଅତି ବେଶୀରେ 59 ବର୍ଷ ହୋଇଥିବା ଆବଶ୍ୟକ। ଯଦି ମହିଳା ଜଣକ ସରକାରୀ ଚାକିରି କରିଛନ୍ତି, ତେବେ ସେମାନେ ଏହି ଯୋଜନାରୁ କୌଣସି ଫାଇଦା ପାଇପାରିବେ ନାହିଁ। ଏହା ସହିତ ଗୋଟିଏ ପରିବାରରୁ ଜଣେ ମହିଳା ହିଁ ଏହି ଯୋଜନାରେ ସାମିଲ ହୋଇପାରିବେ। ତା ସହିତ ଯଦି ଜଣେ ସଦସ୍ୟ ଅଙ୍ଗନବାଡ଼ିରେ ୱାର୍କର ଅଛି କିମ୍ବା ଅଙ୍ଗନବାଡ଼ିରେ ଚାକିରି କରିଛି, ତାହେଲେ ସେମାନେ ଏହି ଯୋଜନାର ଫାଇଦା ପାଇପାରିବେ, ଅର୍ଥାତ୍ ଏହି ଯୋଜନାରେ ସେମାନେ ସାମିଲ ହୋଇପାରିବେ। ତ ବର୍ତ୍ତମାନ ସୁଦ୍ଧା କୌଣସି ଅଫଲାଇନ୍ ହଉ ବା ଅନଲାଇନ୍ ହଉ, କୌଣସି ଡକୁମେଣ୍ଟ ଆଭେଲେବୁଲ୍ ହେଇନାହିଁ। ତ ଯାହା ଜଣାପଡ଼ୁଛି, ଆଗାମୀ 100 ଦିନ ମଧ୍ୟରେ ଏହା ନିଶ୍ଚିତ ଭାବେ ଆଭେଲେବୁଲ୍ ହୋଇଯିବ। କିନ୍ତୁ ତାହା ପୂର୍ବରୁ ନିହାତି ଆମ ପାଖରେ କେଉଁ କେଉଁ ଡକୁମେଣ୍ଟ ରହିବା ଆବଶ୍ୟକ, ତାହା ଏବେ ଆଲୋଚନା କରିବା। ଯେଉଁମାନେ ଏହି ସୁଭଦ୍ରା ଯୋଜନାରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ତାଙ୍କ ପାଖରେ ଆଧାର କାର୍ଡ଼ ରହିଥିବା ଆବଶ୍ୟକ। ଏହା ସହିତ ତାଙ୍କର ନିଜ ନାମରେ ଏକ ବ୍ୟାଙ୍କରେ ଆକାଉଣ୍ଟ ରହିଥିବା ମଧ୍ୟ ଆବଶ୍ୟକ। ତା ସହିତ ନିଶ୍ଚିତ ଭାବେ ସେ ହିତାଧିକାରୀଙ୍କର ମୋବାଇଲ ନମ୍ବର ରହିଥିବା ଆବଶ୍ୟକ, ରାସନ କାର୍ଡ଼ ରହିଥିବା ଆବଶ୍ୟକ। ତା ସହିତ ଇନକମ୍ ସାର୍ଟିଫିକେଟ୍ ମଧ୍ୟ ଦେବା ଆବଶ୍ୟକ। ସେଇ ଇନକମ୍ ସାର୍ଟିଫିକେଟ୍ ତାଙ୍କ ନିଜସ୍ୱ ହୋଇପାରେ କିମ୍ବା ତାଙ୍କ ପରିବାରର ହୋଇପାରେ। ଏହା ସହିତ ଯେଉଁମାନେ ଆପ୍ଲାଏ କରିବେ, ନିଶ୍ଚିତ ଭାବେ ତାଙ୍କ ପାଖରେ ପାସପୋର୍ଟ ସାଇଜ୍ ଫଟୋ ରହିଥିବା ଆବଶ୍ୟକ। ତ ଆଗାମୀ 100 ଦିନ ମଧ୍ୟରେ ଯେତେବେଳେ ଏହି ଫର୍ମ ଆଭେଲେବୁଲ୍ ହେବ, ଅନଲାଇନରେ ହେଉ ବା ଅଫଲାଇନରେ ହେଉ, ସେତେବେଳେ ଏହି ସବୁ ଡକୁମେଣ୍ଟ ଦେଇ ସେମାନେ ଆପ୍ଲାଏ କରିପାରିବେ।
ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାକୁ ନେଇ ରାଜ୍ୟ ସରକାରଙ୍କ ତରଫରୁ କୌଣସି ସ୍ୱତନ୍ତ୍ର ଗାଇଡଲାଇନ୍ ଆସିନାହିଁ। ଏଥିପାଇଁ ମହିଳା ଓ ଶିଶୁ ବିକାଶ ଡିପାର୍ଟମେଣ୍ଟକୁ ଦାୟିତ୍ୱ ଦିଆଯାଇଛି। ତ ଯେତେବେଳେ ସୁଭଦ୍ରା ଯୋଜନାକୁ ନେଇ କୌଣସି ଗାଇଡଲାଇନ୍ ଆସିବ, ନିଶ୍ଚିତ ଭାବେ ତାହା ଆମ ଚ୍ୟାନେଲ ମାଧ୍ୟମରେ ଜାଣିପାରିବେ। ସୁଭଦ୍ରା ଯୋଜନାକୁ ନେଇ ଯାହା ବି ତଥ୍ୟ ମୋ ପାଖରେ ଥିଲା, ତାହା ମୁଁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ନିକଟରେ ସେୟାର କରିଛି। ତ ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବେ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଏହା ସହିତ ଏହିପରି ନୂଆ ନୂଆ ଅପଡେଟ୍ ଜାଣିବା ଲାଗି ଆମ ଚ୍ୟାନେଲ ଡିଏସ୍ ଆମ୍ବିସନକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।